Hi friends, good morning, welcome back to my channel. ଆଜି ହେଉଛି ସଣ୍ଡେ। ତ ଆଜି ସକାଳୁ ଉଠିକିରି ସବୁ କାମ ସରିଗଲାଣି। ପ୍ରିୟ ପଳେଇଲାଣି, ତାର ଟେଷ୍ଟ ରହୁଛି ସଣ୍ଡେକୁ, ତ ଟେଷ୍ଟ ଦେବାକୁ ସେ ପଳେଇଲାଣି। ତ ବାକି ମତଲବ ଗୁରୁବାର ଦିନ ନା ମୁଁ ଯେଉଁ ବେଟର ରଖିଥିଲି ପିଠା କରିବା ପାଇଁ, ବରା ପିଠାର, ତ ତାର ବେଟର ଥିଲା, ତ ତାକୁ ବନେଇ ଦେଇଦେଲି, ସେ ଖାଇକି ପଳେଇଲାଣି। ମୋର ବି ଖିଆ ସରିଗଲାଣି। ବାକି ଗୋଲୁ ଶୋଇଛି। ଗୋଲୁ ମତଲବ ସଣ୍ଡେ ତ ଛୁଟି ଅଛି, ସେ ଆରାମରେ 9ଟା ବେଳକୁ ଉଠିବ। ଆଉ ତ ଏବେ ଯିବା, ଆଜି ସିଲେଇରେ ଲାଗିଯିବା। ତ ଆଜି 3ଟା ବ୍ଲାଉଜ୍, ଗୋଟେ ଶାଢ଼ୀ ସିଲେଇବାକୁ ଅଛି, କାହିଁକିନା ବାହାଘର ଅଛି, ତ ତାଙ୍କୁ ଦେବାକୁ ହିଁ ଅଛି। ତ ଆଜି ହିଁ ମୋତେ ଇଏ କମ୍ପ୍ଲିଟ୍ କରିବାର ଅଛି ସନ୍ଧ୍ୟା ସୁଦ୍ଧା। ମତଲବ ଆଜି ତ କିଛି କାମ ନାହିଁ, ଫିର ଘଣ୍ଟେ ବେଳକୁ ଫିର ରୋଷେଇ କରିବି। ତ ଏବେ ଘଣ୍ଟେ ପର୍ଯ୍ୟନ୍ତ ମୋତେ ଗୋଟେ 1:30 ପର୍ଯ୍ୟନ୍ତ କରିଦେବାର ଅଛି, ମତଲବ ଗୋଟେ ବ୍ଲାଉଜ୍ ଆଉ ଅଧେ କମ୍ପ୍ଲିଟ୍ କରିଦେବାର ଅଛି। ଫିର୍ ଖିଆପିଆ ସରିଲା ପରେ ଫିର୍ ଆଉ ଗୋଟେ କରିବାର ଅଛି। ତ ଆଜି ମତଲବ ରାତି 9ଟା 10ଟା ପର୍ଯ୍ୟନ୍ତ କଲେ ହେବ, ନହେଲେ କାଲି ସକାଳ ଯାଇ ହେଲି କହିବି ଦେବା ପାଇଁ ହେଲି। ତ ବାସ୍, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଶାଢ଼ୀ। ଗୋଟେ ହିଁ ଶାଢ଼ୀ ଦେଇଛନ୍ତି। ଆଉ ବାକି ତ ଆଜିକାଲି ମତଲବ ଭଲ ଯଦି ବ୍ଲାଉଜ୍ ଶାଢ଼ୀ ଥିବ, ତ ସେ ଫଲ୍ କରି ଦୋକାନରେ ଏଇଠି ଦେଇ ଦେଉଛନ୍ତି। ଆଉ 1000 ଉପରେ ରହିଲେ ଶାଢ଼ୀ ଫଲ୍ ସେ ହାତରୁ କରିକି ଦେଉଛନ୍ତି। ଆଉ ବାକି ଯଦି ତାଠୁ ଟିକେ କମ୍ ରହିବ, ତ ଫଲ୍ କରି ଦେଉନାହାନ୍ତି। ତ ସେଥିପାଇଁ ସେ ଶାଢ଼ୀ ରଖିଦେଇଛନ୍ତି ଦୋକାନବାଲା। ମୋ ପାଖକୁ ବ୍ଲାଉଜ୍ ବି ଆସିଛି 3ଟା, ଶାଢ଼ୀ ଗୋଟେ। ତ ଦେଖନ୍ତୁ କେମିତିକାର ଶାଢ଼ୀ ବ୍ଲାଉଜ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ବାସ୍, ଏଥିରେ ଅଛି, ଏଇଟା ଅଛି ହଳଦୀର ଶାଢ଼ୀ, ଆଉ ଆର ବ୍ଲାଉଜ୍ ଅଛି ପିଙ୍କ କଲର୍, ଆଉ ତଳେ ବ୍ଲାଉଜ୍ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ, ବଢ଼ିଆ ହେଇଛି ହଳଦୀ ୟେଲୋ ଶାଢ଼ୀଟା ବି। ଆଜି ଏରା ସିଲେଇ କରିବା, ଜଣଙ୍କର ବାହାଘର ଅଛି, ତ ସେଥିପାଇଁ ଅର୍ଡ଼ର ଆସିଛି। ଏଇଟା ହେବ ହଳଦୀରେ ଗନ୍ଧସଣରେ ପିନ୍ଧିବା ପାଇଁ ଏ ଶାଢ଼ୀଟା। ଆଉ ବାକି ରହ ବାବୁ, ଆଉ ବାକି ଏ 2ଟା ବ୍ଲାଉଜ୍। ତ ଏ ବ୍ଲାଉଜଟା 3/4 ସ୍ଲିଭ୍ସ ହେବ ଏ ବ୍ଲାଉଜଟା, ଆଉ ଡିଜାଇନ୍ ଏମିତି ପଞ୍ଚକୋଣି ଟାଇପ୍ର ହେଇକିରି ଏଇଠି ଗୋଟେ ପେଚ୍ ଲାଗିବ। ଆଉ ଏଇଟା ବି ଗୋଟେ ଡିଜାଇନ୍ ଟିକେ କହିଛନ୍ତି, ନାଇଁ, ଏଇଟା ଯେମିତି ଅଛି ସେମିତି ହିଁ ବନେଇବାକୁ। ଦେଖନ୍ତୁ, ଏଇଟା ତ ଏମ୍ବ୍ରଏଡ଼ିଂ ଅଛି। ହ୍ୱାଟ୍ସଆପ୍ରେ ପଠେଇ ଦେଇଛନ୍ତି, ମୋର ହେତୁ ପଡ଼ୁନି, 15 ଦିନ ହେଲାଣି ତ। ଆଉ ଏଇଟାକୁ ପିକଅପ୍ ଫଲ୍ କରିବାକୁ। ଆଉ ବ୍ଲାଉଜଟା ତ ବାସ୍ ଏଇଟା ହିଁ ପୁରା ଦେଖନ୍ତୁ, ବଡ଼ି ଯାକ ପୁରା ଏମିତି ଅଛି ବ୍ଲାଉଜଟା। ବ୍ଲାଉଜଟା ତ ଏଇଟା, ହଁ, ପିଙ୍କଟା ଏଇ ବ୍ଲାଉଜଟା। ତ ଫଲ୍ ଏବେ ଆଜି ଶାମକୁ ଗଲେ ଆଣିବାକୁ ଗଲେ ଲଗେଇବି ଫଲ୍। ଏବେ ବ୍ଲାଉଜ୍ କଟିଂ କରିଦେବି, କାହିଁକିନା ଆଜି ମାର୍କେଟ ଯିବାକୁ ଅଛି। ତ ମାର୍କେଟ ଗଲେ ନା ଟାଇମ୍ ପଳେଇବ, ସେଥିପାଇଁ ଏଠି ତିନିଟି ଯାକ କଟିଂ କରିଦେବି। ଆଉ ଯେତିକି ହେଲା ସିଲେଇବି, ତାପରେ ଯାଇକିରି ମାର୍କେଟରୁ ଆଣିଲା ପରେ ବାକି ଇଏ କରିବି। ତ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ, 3ଟା 10 ହେଲାଣି। ତ ମୋତେ 5ଟା ବେଳକୁ ରେଡ଼ି ହେବାର ଅଛି। ତ 2 ଘଣ୍ଟା ଭିତରେ, 2 ଘଣ୍ଟା ବି ନାହିଁ, 10 ମିନିଟ୍ ଆହୁରି କମ୍ ହେଇଗଲାଣି। ତ 2 ଘଣ୍ଟା ଭିତରେ ଏତିକି ତିନିଟା ଯାକ କଟିଂ କରିନେବା। ଇଏ ହେଉଛି ମେଜରମେଣ୍ଟ। ତ ଚାଲନ୍ତୁ, ବ୍ଲାଉଜ୍ ସବୁ ସିଲେଇ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ତ ଆଜି ବେଗ୍ ଆଣିକି ପକେଇଛି। ଗୋଲିଆ ପାଠ ପଢ଼ିବ? ପାଠ ପଢ଼ିବ? ହାଁ, କ'ଣ ପାଠ ପଢ଼ିବ? ଆଁ?
ABC.
ABCD।
दो होमवर्क बच्चे।
दो होमवर्क बच्चा ତ ଜଲ୍ଦି ଜଲ୍ଦି ଫଟାଫଟ କରେ, ନହେଲେ ମୁଁ ଟିଚରକୁ ଫୋନ୍ କରିକି କହି ଏ ବୁକଟାରେ ଲେଖି। ତ ଏବେ ଚାଲିଛି ଆମର ସିଲେଇ, ଅଧା ଅଧୁରା ହେଇଛି। ମତଲବ ଖିଆପିଆ ସରିଲା ପରେ, ପୁରା ହେଲା ପରେ ମୁଁ ଆପଣଙ୍କୁ ଦେଖେଇ। ଏବେ ଯିବା ରୋଷେଇ କରିବା। ଆଜି ହେବ ଡାଲି, ଭାତ ଆଉ ବାଇଗଣ ଭର୍ତ୍ତା କରିନେବି। ତ ବାସ୍, ବାଇଗଣ ଭର୍ତ୍ତା କଲେ କିଛି ନାହିଁ, ମତଲବ ବାଇଗଣର କିଛି କାମ ନାହିଁ, ଲେକିନ୍ ପିଆଜ, ଟମାଟର, ରସୁଣ ଗୁଡ଼ା ସବୁ ଛଡ଼େଇବାରେ ବହୁତ ଟାଇମ୍ ଯାଉଛି। ତ ସେଥିପାଇଁ ମୁଁ ତ ଗ୍ୟାସ୍ରେ ଏମିତି ଡାଇରେକ୍ଟ ହିଁ ଜଳେଇ ଦିଏ। ତ ବାସ୍, 3ଟା ଚୁଲାରେ 3ଟା ବାଇଗଣ ଜଳେଇଦେବି, ବଡ଼ ସାଇଜ୍ର ବାଇଗଣ ଯାକ ଅଛି। ତ ଏବେ ଯିବା ରୋଷେଇ କରିବା। ରୋଷେଇ କରିସାରିଲା ପରେ ମୁଁ ବ୍ଲାଉଜ୍ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖାଉଛି। ପଞ୍ଚକୋନି 2ଟା ଆଉ ଗୋଟେ ନର୍ମାଲ୍ ପାନ୍ ଗଲା କରିକିରି, ଲେକିନ୍ ଲଟକନ୍ ଯାକ ଟିକେ ଟାଇମ୍ ଲାଗିବ। ସେ ଲଟକନ୍ର ମତଲବ ଭଲ ଦେଇଛନ୍ତି ଡିଜାଇନ୍, ଏତେ ତାଙ୍କୁ ସିମ୍ପଲ୍ ଦରକାର। ତ ଏବେ ଯିବା ରୋଷେଇ କରିବା, ଚାଲନ୍ତୁ।
ତ ଏବେ ରୋଷେଇ କରିବାକୁ ପଳେଇ ଆସିଲି। ଆମର ଡାଲି ଭାତ ହେଇଗଲାଣି, ଏଇଟା ବାଇଗଣ ଭର୍ତ୍ତା ବନେଇବା। ତ ବାଇଗଣ 3ଟା ଦେଖନ୍ତୁ ମୁଁ ଗ୍ୟାସ୍ରେ ପୋଡ଼ି ନେଇଛି। ତାପରେ ଦେଖନ୍ତୁ, ବଡ଼ ସାଇଜ୍ର ପିଆଜ 2ଟା ଛୋଟ ଛୋଟ କାଟି ନେଇଛି, ଟମାଟୋ, କଞ୍ଚାମରିଚ, କଡ଼ିପତ୍ତା ଆଉ ରସୁଣ। ମତଲବ ଏଗୁଡ଼ାକ ସବୁ ରେଡ଼ି କରିବାକୁ ଟାଇମ୍ ଯାଏ। ତ ପ୍ରଥମେ ମୁଁ ଆଳୁ ଭର୍ତ୍ତା ହଉ କି ବାଇଗଣ ଭର୍ତ୍ତା ହଉ କରିବାକୁ ଥିଲେ ମୁଁ ପ୍ରଥମେ ସେରା ରେଡ଼ି କରିଦିଏ। ଆଉ ବାକି ଏମିତି ଭାଜି, ମତଲବ ତରକାରୀ ହଉ, ଭଜା ହଉ, ଏମିତି ବନେଇବାକୁ ଥିବ ବୋଲେ ତ ପିଆଜ କାଟିକି ତୁରନ୍ତ ହେଇଯାଏ। ଲେକିନ୍ ଏ ଯାହା କରିବାକୁ ଥିଲେ ପ୍ରଥମେ ରେଡ଼ି କରିକିରି ମୁଁ ଗ୍ୟାସ୍ ଚାଲୁ କରେ। ତାପରେ ଗାଁର ପାପଡ଼ ଯାହା ଥିଲା ସେଟା ଖରାପ ହେଇଯିବ, ତ ଭାବିଲି କି ସେଟା ବି ଭାଜି ନେବି। ତ ବାଇଗଣ ଭର୍ତ୍ତା କରିବା ପୂର୍ବରୁ ସେଥିରେ ଆଉ ଟିକେ ତେଲ ପକେଇକିରି ବାସ୍ ପାପଡ଼ ଗୁଡ଼ା ଭାଜି ନେଉଛି, କାହିଁକିନା ପିଲାମାନେ କେବେଠୁ କହିଲେଣି, "ମମି, ପାପଡ଼ ବନ, ପାପଡ଼ ବନ।" ଆଉ ଲିଜର ପାପଡ଼ ତ ଅଲମୋଷ୍ଟ ୟୁଜ୍ କରେ। ଆଉ ଗାଁରୁ ଏଇଟା କାହାର କିଏ ଆସିଥିଲେ ବୋଧେ ଦେଇଥିଲେ, ତ ବାସ୍ ଥିଲା, ତ ସେଥିପାଇଁ ମୁଁ ହେଲି ନା ଏବେ ଇଏ କରିନେବି, ନହେଲେ ନା ଆଉ ଜାଦା ଦିନରେ ଖରାପ ହେଇଯିବ। ତାପରେ ପାପଡ଼ ହେଇସାରିଲା ପରେ ଏବେ ବାଇଗଣ ଭର୍ତ୍ତା ବନେଇ ନେବା। ତାପରେ ଖିଆପିଆ ହେଇସାରିଲା ପରେ ଯିବି ଫିର୍ ସିଲେଇ କରିବି। ଏବେ ମତଲବ ସିଲେଇର ପୁରା ମତଲବ ଫିର୍ ସେ ଏକ ମହିନା ତକ ପୁରା ଟାଇଟ୍ ଅଛି, କାହିଁକିନା ସମସ୍ତଙ୍କର ଜ୍ୟାଦା ବାହାଘର ଜାନୁଆରୀ ଫେବୃଆରୀରେ ଏତେ ବାହାଘର ଯେ, ତ ସେଥିପାଇଁ ଏଇନେ ଅର୍ଡ଼ର ଅଛି, ତ ସେଇ ହିସାବରେ ମୋତେ ଫଟାଫଟ କରିବାର ଅଛି। ବାକି ଏବେ ମାର୍କେଟିଂ ବି ଟିକେ ମୋର ରହିଯାଉଛି, ତ ସେଥିପାଇଁ ହେଲି। ତ ବାସ୍ ପ୍ରଥମେ ଦେଖନ୍ତୁ, ଜିରା, କଞ୍ଚାମରିଚ, ରସୁଣ ପକାଇ ନେଲି, ପିଆଜ ପକାଇ ନେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଫିରି ଟମାଟୋ ପକାଇ ନେବା। ଆଉ କଞ୍ଚାମରିଚ ଟିକେ ୟୁଜ୍ କରେ, କାହିଁକିନା ଯଦି ଗୋଲୁ ଆଡ଼େ ଯାଏ ତ ସେ ଟିକେ ଖାଇବାରେ ଇଏ କରେ କି ରାଗ ଲାଗୁଛି ବୋଲି, ତ ସେଥିପାଇଁ ମୁଁ ଟିକେ କରେ, ଜାଦା ରାଗ କରେନି। ତାପରେ ଦେଖନ୍ତୁ, ଟମାଟୋ ଉପରେ ହିଁ ଆମେ ଯଦି ହଳଦୀ ଲୁଣ ପକାଇଦେବା ନା, ସେ ଟମାଟୋ ଜଲ୍ଦି ହେଇଯାଏ। ତ ବାସ୍ ଲୁଣ ହଳଦୀ ପକାଇ ନେଲେ। ତାପରେ ଆଉ ଟିକେ ମସଲା। ତ ମସଲା ତ ମୁଁ ଏବେ କାର୍ତ୍ତିକ ମାସ ଥିଲା, ତ ବିନା ପିଆଜ ରସୁଣ ମସଲା ଆଣିଥିଲି, ତ ସେଇ ମସଲା ୟୁଜ୍ କରିନେଉଛି। ମୋତେ ଭଲ ଲାଗୁଛି, ଟେଷ୍ଟ କିଛି ଇଏ ଲାଗୁନି। ଯଦି ଟେଷ୍ଟ ଟିକେ ଡାଉନ୍ ଲାଗେ ତ ଯେଉଁ ଚିକେନ୍ ହଉ, ମଟନ୍ ମସଲା ହଉ ଆଣିଥାନ୍ତି, ଲେକିନ୍ ଏଇଟା ଭଲ ଲାଗୁଛି, ତ ବାସ୍ ସେଇଟା ହିଁ ମୁଁ ଆଣୁଛି ହେରି। ତ ବାସ୍ ଏବେ ଟମାଟୋ ଟିକେ ଇଏ ହେଇସାରିଲା ପରେ ବାଇଗଣ ଯେଉଁ ଚକୁଡ଼ିକିରି ରଖିଛେ, ବାସ୍ ବାଇଗଣ ପକାଇ ନେବା, ତ ଆମର ଭର୍ତ୍ତା ହେଇଯିବ। ତାପରେ ଯିବା ପିଲାମାନଙ୍କୁ ସବୁ ଖାଇବା ପିଇବା ଦେବା। ଏବେ ଦେଖନ୍ତୁ, ମସଲା ହେଇସାରିଲା ପରେ ଆମେ ବାଇଗଣ ପକାଇ ନେବା। ତାପରେ ବାଇଗଣ ପକାଇ ସାରିଲା ପରେ ଆଉ 5 ମିନିଟ୍ ଆମେ ଇଏ କରିନେବା, ଗ୍ୟାସ୍ ଅନ୍ ଛାଡ଼ିଦେବା। ତାପରେ ମସଲା ତ ପକାଇ ନେଇଛେ, ଖାଲି ଟିକେ ଧନିଆ ପତ୍ର ହିଁ ଉପରେ ପକାଇ ନେବା। ତ ଧନିଆ ପତ୍ର ପକାଇଲେ ନା ତା'ର ଖୁସବୁ, ଟେଷ୍ଟ ବହୁତ ଭଲ ଲାଗେ। ତ ଧନିଆ ପତ୍ର ଥିଲା ତ ପକାଇ ନିଏ, ନଥିଲେ ସେମିତି କିଛି କମ୍ପଲସରି ନାହିଁ। ତ ବାସ୍ ଏବେ ଯିବା ପିଲାମାନଙ୍କୁ ସବୁ ଖାଇବାକୁ ଦେବା।
ବର୍ତ୍ତମାନ ରୋଷେଇ ସରିଗଲା, ଏବେ ଯିବା ଖାଇବା। ଖିଆପିଆ ସରି ସାରିଲା ପରେ ଫିର ଗୋଲୁ ଖୁଆଇବାକୁ ପଡ଼ିବ। ତାକୁ ଖୁଆଇ ଖୁଆଇ ମୁଁ ଖାଇବି, ତାପରେ ଯିବି ବାକି ବ୍ଲାଉଜ ଅଧା ଯେଉଁ ଅଛି କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ ଚାଲ ଯିବା, ଖାଇବା ବାଢ଼ି ନେବା।
ଏଠି ଦେଖନ୍ତୁ, ପିଲାମାନଙ୍କୁ ଖାଇବାକୁ ଦେଇନେଲି। ଆଜି ବେବି ଆସିଛନ୍ତି, ତ ଦୁଇ ଭଉଣୀ ମିଶିକିରି ଖାଇ ବସିଛନ୍ତି। ଆଉ କାଲିର ମସରୁମ୍ ତରକାରୀ ଥିଲା, ତ ପ୍ରିୟା କହିଲା ମୁଁ ଖାଇ, ବେବି ମନା କଲେ। ତ ବାସ୍ ତାଙ୍କର ଡାଲି, ଭାତ, ବାଇଗଣ ଚକଡ଼ା, ପାପଡ଼। ଆଉ ପ୍ରିୟା କାଲିର ତରକାରୀ ଧରି ବସିଛି। ତାକୁ ମସରୁମ୍ ହେଇଥିଲେ ତ ସେ ତ ତାକୁ ପସନ୍ଦ, ଗୋଲୁକୁ ବି ଦେଲାନି। ବୋଲେ ହଉ ଠିକ୍ ଅଛି, ନେଇଯା। ଗୋଲୁ ଟିକେ, ମୁଁ କହିଲି ହଉ ଠିକ୍ ଅଛି, ତୋତେ ପରେ କଲେ ଦେବି। ପିଲା ଲୋକ ସେ ଜାଣୁଛି କି। ତ ଏଇଟା ଗୋଲୁକୁ ଖୁଆଇବି। ଗୋଲୁ ଖାଇସାରିଲା ପରେ ହିଁ ମୁଁ ଆରାମରେ ଖାଇବି, କାହିଁକିନା ନାସ୍ତା ମୋର ଲେଟ୍ ହେଇଥିଲା, ମୋତେ ଏତେ ଭୋକ ନାହିଁ। ତ ତାକୁ ଖୁଆଇ ନେଲେ ନା, ବାଇଗଣ ଚକଡ଼ା ପାପଡ଼ ହେଇଛି, ତ ସେ ଜଲ୍ଦି ଖାଇନେବ। ଯଦି ଦୁସରା କିଛି ହେଇଥାନ୍ତା, ଜାକିଥାନ୍ତା ବୋଲେ ତ ମିଶିକିରି ଖାଇ ପକାଇଥାନ୍ତୁ। ତ ଲେକିନ୍ ସେଥିପାଇଁ ତାକୁ ଖୁଆଇ ନେବି, ତାପରେ ଯାଇକିରି ମୁଁ ଖାଇବି। ତାପରେ ଯିବା ସିଲେଇ କରିବା, ତାପରେ ଫେରି ରେଡ଼ି ହେଇକିରି ଯିବା ମାର୍କେଟ ଯିବା, ମତଲବ ବହୁତ ସାରା କାମ ଅଛି। ତ ଠିକ୍ ଅଛି, କାହିଁକିନା ବ୍ଲାଉଜଟା ବନେଇବାଟା କିଛି ନା, ବ୍ଲାଉଜର ଲଟକନ୍ ଯାହା ଟିକେ ଟାଇମ୍ ଲାଗିବ ସେଥିପାଇଁ। କାହିଁକିନା ଲଟକନ୍ ଦେଖନ୍ତୁ, ୟୁନିକ୍ର ଲଟକନ୍ ବନେଇଲେ ନା ବହୁତ ଟାଇମ୍ ଯାଏ। ତ ସେଇ ହିସାବରେ ମ୍ୟାନେଜ୍ କରିକିରି ମତଲବ ସିଲେଇ କମ୍ପ୍ଲିଟ୍ କରି ଯିବି। ମତଲବ ତାଙ୍କର ଯଦି ଫୋନ୍ ଆସିଲା ବୋଲେ ମୁଁ 2ଟା ବ୍ଲାଉଜ୍ ଗୋଟେ ଶାଢ଼ୀ ଦେଇପାରି, ଆଉ ଗୋଟେ ବ୍ଲାଉଜ୍ ପଛେ ଦେଇପାରି। ତ ସେଥିପାଇଁ ମୁଁ ଏବେ କମ୍ପ୍ଲିଟ୍ ଖାଇସାରିଲା ପରେ କରିବାକୁ ମୋତେ ବାଧ୍ୟ। ତ ମୁଁ ବ୍ଲାଉଜ୍ ସିଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ଦେଖନ୍ତୁ, ବ୍ଲାଉଜ୍ ହେଇଗଲା ଆମର। 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିନେଲି। ପ୍ରଥମେ ଦେଖନ୍ତୁ, ଏ ବ୍ଲାଉଜ୍ଟା ଦେଖାଉଛି। ଲଟକନ୍ ଦେଖନ୍ତୁ, ଏମିତି ଟିକେ ୟୁନିକ୍ ଲଟକନ୍ ବନେଇବାକୁ କହିଛନ୍ତି। ବାକି ତାଙ୍କର ଡିଜାଇନ୍ ବି ଏତେ ନାହିଁ। ତ ବାସ୍ ଏ ଟାଇପ୍ର ଲଟକନ୍ ବନେଇ ନେଲି ଅସ୍ତ୍ର ଲଗେଇକିରି, ଆଉ ଏମିତି କର୍ଣ୍ଣରରେ ଟିକେ ଟିକେ ଗୋଟେ ଗୋଟେ ମଣି ଲଗେଇ ଦେଇଛି। ବାସ୍ ପଞ୍ଚକୋନି ଗଲା କହିଛନ୍ତି। ଆଉ ବାକି ଏମ୍ବ୍ରଏଡ଼ିଂ ଯାକ ତ ଏମିତି ଥିଲା। ଆଉ ତାଙ୍କର ଯେ ସିଙ୍ଗଲ୍ କଟୋରୀକି ଏମିତି ଡବଲ୍ କଟୋରୀ କରିବା ପାଇଁ ହେଲେ ତାଙ୍କେ ସବୁବେଳେ ଏମିତି ପିନ୍ଧୁଛନ୍ତି। ତ ବାସ୍ ଆମର ହେଇଗଲା। ଆଉ ହାତରେ ବି ଏମିତି ଥିଲା। ଆଉ ପାଇପିଂ ଆଗରୁ ହେଇଥିଲା, ମୁଁ ପାଇପିଂଟା କାଢ଼ିକିରି ଫେର ମୁଁ ଲଗେଇ ଦେଇଛି, କାହିଁକିନା ପାଇପିଂ ଅଲଗା ସାଇଡ଼୍ରେ ଦେଉଛି। ତ ହୁକ୍ କାଜ ବି ହେଇଗଲା ଆମର। ତାପରେ ଏଇଟା ଦେଖନ୍ତୁ ଦୁସରା ବ୍ଲାଉଜ୍। ଦୁସରା ବ୍ଲାଉଜ୍ର ଲଟକନ୍ ବି ଦେଖନ୍ତୁ, ଏ ଟାଇପ୍ର ମୁଁ ଗୋଟେ ବ୍ଲାଉଜ୍ରେ ବନେଇଛି ନା, ତ ସେଥିରୁ ଦେଖିକି ସେ କହିଲେ କି ବନେଇଦେବ ବୋଲି। ଆଉ ଏଇଟା ବି ଦେଖନ୍ତୁ ପଞ୍ଚକୋନି, ଲେକିନ୍ ଏଇଠୁ ଲେସ୍ ଆଣିବାକୁ। ତ ଏ ଜାଗାରେ ବି ଏମ୍ବ୍ରଏଡ଼ିଂ ଦେଖନ୍ତୁ ଥିଲା, ଆଉ ହାତରେ ବି ଥିଲା। ସେ ଲଙ୍ଗ ହାତ କରିବାକୁ ମନା କଲେ। ତ ବାସ୍ ଦୁଇଟା ଯାକ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା ଆମର। ଆଉ ଏବେ ଖାଲି ବାସ୍ ଏ ବ୍ଲାଉଜ୍ଟା ହିଁ ସିଲେଇବାକୁ ବାକି ଅଛି। ଏଇଟା କଟିଂ କରିକି ସିଲେଇବି, ଆଉ ଶାଢ଼ୀ ଫଲ୍ ବାକି ଅଛି। ତ ଫାଇନାଲି ଦେଖନ୍ତୁ, ଏ ଦୁଇଟା ତ ବ୍ଲାଉଜ୍ ହେଇଗଲା।
ବାସ୍, ଏ ବ୍ଲାଉଜ୍ର କମ୍ପ୍ଲିଟ୍ କରିବା। ଅସ୍ତ୍ର ବି ଆଣିକି ରେଡ଼ି ରଖିଛି। ଏବେ କଟିଂ କରିବା, ତାପରେ ସିଲେଇ କରିବା। ଏବେ ହେଇଗଲାଣି 3ଟା 10। ଦେଖନ୍ତୁ, ଦେଖାଯାଉଛି ଘଡ଼ି? ମୋତେ ଜଣାପଡ଼ୁନି। ତ 3ଟା 10 ହେଇଗଲାଣି। ତ ଏବେ ବର୍ତ୍ତମାନ ଏଇଟା କଟିଂ କରି ସିଲେଇ କରିନେବି। ତାପରେ ଯାଇକି ପ୍ରେସର୍ ଫୁଟ୍ ଚେଞ୍ଜ କଲେ ପିକୋ କରିନେବି। ଆଉ ପିକୋ କରିବା ଇଚ୍ଛା ହେଉନି। ଯଦି ସେ କଲ୍ କରି ଆସୁଛି ହେଲି ତ ପିକୋ କରିନେବି। ତ ଶାଢ଼ୀ ଦେଇନେବି, ବ୍ଲାଉଜ୍ଟା ପଛରେ ରହିବ, ନହେଲେ ନା ବ୍ଲାଉଜ୍ ହେଇସାରିଲା ପରେ ଶାଢ଼ୀ କରିନେବି। ତ ବାସ୍, ଏଇଟା ବି ପାନ୍ ଗଲା କରିବି, ଦୁଇ ଲାଇନ୍ରେ ଲେସ୍ ଲଗେଇବି। ଗ୍ରୀନ୍ କଲର୍ ଲେସ୍ ଥିଲେ ତ ଲଗେଇବି, ନହେଲେ ଗୋଲ୍ଡେନ୍ ଲଗେଇଦେବି। ଆଉ ବାକି ଲଟକନ୍ ସେଇଟାରେ ବି ଏମିତି ତିନି ଚାରିଟା, ତିନି ଚାରିଟା ଏମିତି ସେଟ୍ କରିକି ଲଗେଇବାକୁ, ଆଉ ଗୋଟେ ଫୁଲ କରିକି ଲଗେଇବାକୁ, କାହିଁକିନା ପୁରା ପ୍ଲେନ୍ ଅଛି। ଆଉ ଏଇଟା 3/4 ସ୍ଲିଭ୍ସ କରିବାକୁ ପଡ଼ିବ। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ରାତିରେ ଅଧା ସିଲେଇଥିଲି, ଆଉ ଥରେ ଫେରି ସକାଳୁ କମ୍ପ୍ଲିଟ୍ କଲି। ଏଇଟା ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ କାଲି ସେ 2ଟା ବ୍ଲାଉଜ୍, 2ଟା ବ୍ଲାଉଜ୍ ଗୋଟେ ଶାଢ଼ୀ ମତଲବ ଦେଇନେଲି, ସେ ଆସିଥିଲେ। ଆଉ ଏ ବ୍ଲାଉଜ୍ଟା ବାକି ଥିଲା, ତ କମ୍ପ୍ଲିଟ୍ ହେଇଗଲା। ଟୋଟାଲି ତିନି ଯା ବ୍ଲାଉଜ୍ ଆଉ ଗୋଟେ ଶାଢ଼ୀ ଫଲ୍, ତ ଟୋଟାଲି 900 ଟଙ୍କା ହେଲା। ମୁଁ ତ ଜ୍ୟାଦା ଚାର୍ଜେସ୍ ଲଗାଇନି। ତ ବାସ୍, କମ୍ପ୍ଲିଟ୍ ହେଇଗଲା। ଏବେ ଆସିଲେ ଦେଇନେବି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।